ବଡ଼ଚଣା ଦେଖିବ କି ନୂଆ ଚେହେରା? କାରଣ ଆଗାମୀ ସାଧାରଣ ନିର୍ବାଚନରେ ବଡ଼ଚଣାରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଯାଜପୁର ଜିଲ୍ଲା ତଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଉଛି ବଡ଼ଚଣା କଂଗ୍ରେସରେ କ୍ୟାପ୍ଟେନ୍ ରାଜନାରାୟଣଙ୍କ ସଂଗଠନ। ଗତ ଫେବୃଆରୀ 15 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି କ୍ୟାପ୍ଟେନ୍ ରାଜନାରାୟଣ କରିଥିଲେ ଏକ ବିଶାଳ ଶୋଭାଯାତ୍ରା। ବଡ଼ଚଣାର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବ୍ଲକ ଘେରାଉ କରି ଦେଖାଇଥିଲେ ନିଜ ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପରେ ଛୋଟ ବଡ଼ ମିଶ୍ରଣ ପର୍ବ କରିବା ସହ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କିଶୋର ଚନ୍ଦ୍ର ରାଉତ ଓ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତିଙ୍କୁ ଦଳରେ ସାମିଲ କରି ଫର୍ମକୁ ଫେରିଛି ବଡ଼ଚଣା କଂଗ୍ରେସ। ଆଜିର ଏହି ମିଶ୍ରଣ ପର୍ବ ସମସ୍ତ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ହଜାର ହଜାର ଅନ୍ୟ ଦଳର କର୍ମକର୍ତ୍ତା ଆଜି ଉଭୟ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ହାତ ଧରିଛନ୍ତି। ଯାହା ଜଣାପଡ଼ୁଛି, ବଡ଼ଚଣାରେ ବିଜେଡିକୁ କଡ଼ା ଟକ୍କର ଦେଇପାରେ କଂଗ୍ରେସ। ତେବେ କିଏ ଏହି ରାଜନାରାୟଣ ମହାପାତ୍ର? କାହିଁକି ତାଙ୍କର ଏତେ ପ୍ରଭାବ? କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ। ବଡ଼ଚଣାରୁ ତିନି ଥର ବିଧାୟକ ଓ ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସୀତାକାନ୍ତ। ଦଶନ୍ଧି ଦଶନ୍ଧି ଧରି କଡ଼ା ଟକ୍କର ଦେଉଥିଲେ ସୀତାକାନ୍ତ ମହାପାତ୍ର। ଖୁବ୍ କମ୍ ସମୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମଧ୍ୟ ବଡ଼ଚଣାରେ ଆଠଟି ଓ ସାରା ରାଜ୍ୟରେ 142ଟି ନୂତନ ଡାକ୍ତରଖାନା କରିବାରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏମିତିକି ବଡ଼ଚଣାରେ ବହୁ ଉନ୍ନୟନମୂଳକ ପ୍ରକଳ୍ପର ତାଙ୍କର ଥିଲା ଉଦ୍ୟମ। ରାଜ୍ୟର ଦ୍ୱିତୀୟ ଆରଟିଓ କାର୍ଯ୍ୟାଳୟ ଚଣ୍ଡିଖୋଲରେ ଏମିତିକି ତାଙ୍କ ଉଦ୍ୟମରେ ହୋଇଥିଲା। ଆଦିବାସୀ ଲୋକଙ୍କ ପାଇଁ ପଲେଇ ପଞ୍ଚାୟତରେ ରାଜ୍ୟର ପ୍ରଥମ ଇନ୍ଦିରା ଆବାସ କଲୋନୀ, ବନ୍ଦାଳ ଏଣ୍ଡରପଦା ରାସ୍ତା, ଚାଷୀମାନଙ୍କ ପାଇଁ ସମିଆ ପଞ୍ଚାୟତର କଳକଳା ଡ୍ୟାମ୍ ଭଳି ନୂତନ ପ୍ରକଳ୍ପ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଗଢ଼ି ଉଠିଥିଲା। ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ସେ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରଖିଥିଲେ। ଏମିତିକି ବଡ଼ଚଣାରେ ଇନ୍ଦିରା ଆବାସ ଦୁର୍ନୀତି ପର୍ଦ୍ଦାଫାଶ କରି ବିଡିଓ, ଡର୍ଜନରୁ ଅଧିକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଥିଲେ ସୀତାକାନ୍ତ ମହାପାତ୍ର, ଯାହା ପାଇଁ ସାଧାରଣ ଲୋକଙ୍କ ମନରେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସମ୍ମାନ। ଏବେ ତାଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନାସାରୁ ଚାକିରି ଛାଡ଼ି କଂଗ୍ରେସର ମଙ୍ଗ ଧରିଛନ୍ତି। ସୀତାକାନ୍ତ ମହାପାତ୍ର ରାଜନୀତିରୁ ସାଇଡ୍ ହେବା ପରେ ଗତ 2019 ସାଧାରଣ ନିର୍ବାଚନରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା ଦଳ। କିନ୍ତୁ କ୍ୟାପ୍ଟେନ୍ ରାଜନାରାୟଣ ମଙ୍ଗ ଧରିବା ପରେ ପୁରୁଣା କଂଗ୍ରେସ କର୍ମୀ ଓ ଛାମୁଆ ନେତାଙ୍କୁ ପୁଣି ଦଳରେ ମିଶାଇବା ସହ ଉଭୟ ବିଜେଡି ଓ ବିଜେପି କର୍ମକର୍ତ୍ତାମାନଙ୍କୁ ତାଙ୍କ ସହିତ ଯୋଡ଼ିବାରେ ଲାଗିଛନ୍ତି। ଦଳ ଫର୍ମକୁ ଫେରିବ ଓ ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ନେତା। କିନ୍ତୁ ଏହା ସତ ଯେ ବିଜେଡିକୁ କଡ଼ା ଟକ୍କର ଦେବେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର।
କ'ଣ ବାର୍ତ୍ତା ଦେବେ, କ'ଣ ମନ୍ତ୍ର ଦେବେ?
ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ଆଜି ସାଉଡ଼ିଆ ପଞ୍ଚାୟତ ଯେଉଁ ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହେଇଛି, ହଜାର ହଜାର ସଂଖ୍ୟାର ବିଜେଡ଼ି ବିଜେପି କର୍ମକର୍ତ୍ତାମାନେ ଦଳ ପରିତ୍ୟାଗ କରିକି ଏଠି ଏକ ମହାମିଶ୍ରଣ ହେଇଛି। ଇଏ ଖାଲି ମହାମିଶ୍ରଣ ବଡ଼ଚଣାର ହେଇନି, ଏ ମୋଟ 19-20 ନମ୍ବର ଜୋନ୍ ମଧ୍ୟରେ ସୀମିତ ରହିଛି। ବଡ଼ଚଣାର ଯେଉଁ ଦୁର୍ନୀତି ଚାଲିଛି, ଏଠିକାର ଯେଉଁ ବିଧାୟକଙ୍କ ଦୁର୍ନୀତି ଚାଲିଛି, ସମସ୍ତେ ଜାଣିଛନ୍ତି। ସେ ବିଷୟକୁ ମୁଁ ଯିବିନି, କିନ୍ତୁ ମୁଁ ଧନ୍ୟବାଦ ଦେବି ମହିଳାମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ। ସେମାନେ ଆଜି ଯେଉଁ କଂଗ୍ରେସ ପ୍ରତି ଯେଉଁ ଆସ୍ଥା ପ୍ରକାଶ କରିଛନ୍ତି ଏବଂ ମୋ ପ୍ରତି ଯେଉଁ ବିଶ୍ୱାସ ଦେଇଛନ୍ତି, ସେଥିପାଇଁ ମୁଁ ବଡ଼ଚଣାର ସମସ୍ତ ଯୁବକ, ମା ମାଉସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେମାନେ ଯେଉଁ ଭରସା ଦେଇଛନ୍ତି, ତାଙ୍କ ଭରସାରେ ପୂର୍ଣ୍ଣ ମାତ୍ରାରେ ଉତ୍ତରିବାକୁ ଚେଷ୍ଟା କରିବି। ଏବଂ
ଗରିବ, ଖଟିକିଆ, ମେହନତି ଲୋକ ପାଇଁ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଲୋକର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ସ୍ୱର ହେବେ କି?
ରୁଟି, କପଡ଼ା, ମକାନ ଯେଉଁଟା ମିନିମମ୍ ଲୋକଙ୍କର ଦରକାର, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଦେଖିଛନ୍ତି, ବଡ଼ଚଣାରେ ଆମେ କେତେ ଥର ଘେରାଉ କରିସାରିଲୁଣୁ, ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉ ବା ଅଲଗା କାର୍ଯ୍ୟକ୍ରମ ହେଉ। ଏବଂ ଖୁବ୍ ଜଲ୍ଦି ବଡ଼ଚଣାର ମାଟିର ମା ଯେଉଁ ଦାବି ଥିଲା ଚଣ୍ଡିଖୋଲକୁ ଜିଲ୍ଲା କରିବା ପାଇଁ, ମା ଜିଲ୍ଲାର ସଦରମୁକାମ କରିବା ପାଇଁ, ସେ ମାନ୍ୟତା ପାଇଁ ଆମେ ପ୍ରତିବାଦ କରିଥିଲୁ, 30 ଦିନର ନୋଟିସ୍ ଦେଇଥିଲୁ। ଖୁବ୍ କମ୍ ଦିନ ଭିତରେ ସାରା ବଡ଼ଚଣାକୁ, ମା ମାଉସୀମାନଙ୍କୁ ନିବେଦନ ରହିବ, ଭାଇ ଭଉଣୀଙ୍କୁ ନିବେଦନ ରହିବ, ସାରା ବଡ଼ଚଣାକୁ ବନ୍ଦ କରାଯିବ। ଯେପର୍ଯ୍ୟନ୍ତ ଚଣ୍ଡିଖୋଲକୁ ଜିଲ୍ଲାର ମାନ୍ୟତା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଦାବି ଜାରି ରହିବ।
ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଗତ ଦିନରେ କଂଗ୍ରେସର ଗଡ଼ ଥିଲା, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏଠୁ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରକୁ ଲୋକ ଫାୟାର ବ୍ରାଣ୍ଡ ଲିଡର ବୋଲି କହୁଥିଲେ ଓ ତାଙ୍କର ପୁଅ ମଧ୍ୟ ସେଇ ରାସ୍ତା ଦେଇକି ଯାଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ 2024 ଇଲେକ୍ସନରେ ଲାଲୁବାବୁ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ସେଥିରେ ଲାଲୁବାବୁ ତାଙ୍କର ନେତୃତ୍ୱ କ'ଣ, ସେ ନେତୃତ୍ୱ ଦେଇପାରିବେ ନପାରିବେ, ନିଶ୍ଚିତ ଭାବରେ ଏକ କ୍ଲିଅର ବାତାବରଣ ଦେଇଛନ୍ତି ସମସ୍ତଙ୍କୁ। ଏଥିରେ ବିଜେଡ଼ି ବିଜେପିର ନିଦ ଆଜିଠୁ ହଜିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାନସ ଚୌଧୁରୀ କହିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଗୋଟେ ଆଇଡ଼ିଆଲ ବାଘକୁ ବୁଝାଏ। ଅନେକ ଅତୀତରେ ଆପଣଙ୍କର କଟକ ମହାନଗର ନିଗମର ମେୟର ହୁଅନ୍ତୁ କିମ୍ବା ପୂର୍ତ୍ତ ବିଭାଗର ଅଧିକାରୀ ହୁଅନ୍ତୁ, ଅଲଗା ଅନ୍ଦାଜରେ ଉଚିତ ଶିକ୍ଷା ଦେଇଛନ୍ତି। ତେବେ ବଡ଼ଚଣାରେ ଏଠି ଯେଉଁ ଚାଲିଛି ଭାଇଗିରି, ଦାଦାଗିରି, ନେତାଗିରି, ନନାଗିରି, ଏହାର ପତନ ଘଟାଇବା ଲାଗି ବଡ଼ଚଣାବାସୀକି, ବିଶେଷ କରି ଲାଲୁ ବାବୁଙ୍କୁ କ'ଣ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ଦାଦାଗିରି ଏଠି ଚାଲିବ ନାହିଁ, ଭାଇଗିରି ଚାଲିବ ନାହିଁ। ଯାହା ଚାଲିବ, ଯାହା ନ୍ୟାୟ ହେଉଛି, ନ୍ୟାୟର ପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଯିବୁ। ସରକାରୀ ବାବୁମାନଙ୍କୁ ଆପଣଙ୍କ ଜରିଆରେ ମୁଁ ଜଣାଇ ରଖିବାକୁ ଚାହେଁ, ଯଦି କାମ ନ କରିବେ, ବିଜେଡ଼ିର ଗୋଲାମଗିରି କରିବେ, ତାହେଲେ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ଖାଇବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରେଡ଼ି ହେବା ଦରକାର। ଆଉ ମୁଁ ଲାଲୁବାବୁଙ୍କୁ ମନ ଅନୁରୋଧ କରିଛି, ଯେଉଁ ବିଶ୍ୱାସ ରଖିକି ଲୋକ ଆସିକି ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ତାଙ୍କର ହକ୍ ପାଇଁ ସେ ରାଜରାସ୍ତାରେ ଲଢ଼େଇ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିର ଯେଉଁ ମହାମିଶ୍ରଣ ପର୍ବ ବଡ଼ଚଣାରେ ହେଉଛି, ତାହା ଆଗାମୀ ଦିନରେ ବଡ଼ଚଣାରେ ଗୋଟେ ପରିବର୍ତ୍ତନ ଆଭାସ ଦେଉଛି। 22 ବର୍ଷର ଶାସନରେ ଏବଂ ବଡ଼ଚଣା ଯେଉଁ ଅତିଷ୍ଠ ହେଇଛି ବିଭିନ୍ନ କ୍ଷେତ୍ରରେ, ବଡ଼ଚଣାରେ ଯେଉଁ ବିକାଶର ବାଧାପ୍ରାପ୍ତ ହେଇଛି, ତାହା ଗତ ସୀତାକାନ୍ତ ମହାପାତ୍ର ମନ୍ତ୍ରୀ ଥିଲାବେଳେ ଯେଉଁ ବିକାଶ ହେଇଥିଲା ବା କଂଗ୍ରେସ ଶାସନ ଥିଲାବେଳେ ଯେଉଁ ବିକାଶ ହେଇଥିଲା, ତାହା ବଡ଼ଚଣା ତାର ଅଧା ପନ୍ତରିଆ ପଡ଼ିକି ରହିଛି। ତେଣୁ ଏବେ କ୍ୟାପ୍ଟେନ୍ ରାଜନାରାୟଣ ଯେଉଁ ମଙ୍ଗ ଧରିଛନ୍ତି କଂଗ୍ରେସର ବଡ଼ଚଣାରେ, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ
ମହାମିଶ୍ରଣ ପର୍ବ ହେଇଛି। ଯେଉଁ ଭାଇ ଭଉଣୀମାନେ ବିଜେଡ଼ି ବିଜେପି ଦଳ ଅତିକ୍ରମ କରି କଂଗ୍ରେସ ଦଳରେ ମିଶିଛନ୍ତି, ମୁଁ ମୋ ହୃଦୟରୁ ବା ଅନ୍ତରରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ମହିଳାମାନଙ୍କ ଲାଗି ଆଗାମୀ ଦିନରେ ନିରୁପମା ସାହୁ କ'ଣ କରିବେ?
ମହିଳାମାନଙ୍କ ପାଇଁ, ମହିଳାର ଯେଉଁ ନିର୍ଯାତନା ହେଉଛି, ପ୍ରତିଦିନ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ଆମେ ଖବରକାଗଜ ଏବଂ ଦୂରଦର୍ଶନରୁ ଦେଖୁଛେ ଯେ ମହିଳାଙ୍କର ନିର୍ଯାତନା ହେଉଛି, ତାଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାହାର କୌଣସି ପ୍ରତିକାର ହେଉନାହିଁ। ଆମେ ସେ ପ୍ରତିକାରକୁ ଆମେ ଆମ କଂଗ୍ରେସ ଦଳ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବଡ଼ଚଣା କଂଗ୍ରେସର ମହାମିଶ୍ରଣ ପର୍ବ ହେଉଛି, ହଜାର ହଜାର ସଂଖ୍ୟାର ଲୋକ ଜନସମାଗମ ହେଉଛି, ଆଜିର ଦିନରେ ରାଜ୍ୟ କଂଗ୍ରେସ ଏବଂ ବଡ଼ଚଣା କଂଗ୍ରେସକୁ କି ବାର୍ତ୍ତା ଯିବ?
ଆଜ୍ଞା, ଯେଉଁ କଂଗ୍ରେସ ମିଶ୍ରଣ ଯେଉଁ ହେଉଛି, ସେଇଟା ବଡ଼ଚଣାବାସୀଙ୍କୁ ଏତିକି ଧନ୍ୟବାଦ ଦେବି। 5 ବର୍ଷ ଯେଉଁ ଶାସନରେ ରହିଥିଲି, ସହଯୋଗ କରିବି, ଲାଲୁ ଭାଇଙ୍କ ସାଙ୍ଗେ ମିଶିକି କାମ କରିବି, ସହଯୋଗ କରିବି, ସବୁ ପଞ୍ଚାୟତ ଲୋକଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇବି। ଧନ୍ୟବାଦ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।